ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ମାଓ କବ୍ଜାରେ ସୁକମା ଜିଲ୍ଲାପାଳ ଅପହରଣକୁ ବିତିଲା 24 ଘଣ୍ଟା। ମେନନଙ୍କ ମୁକ୍ତି ପାଇଁ ଶୋଭାଯାତ୍ରା, ନିବେଦନ କଲେ ପରିବାର ଲୋକେ। କନକ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଯାଜପୁରରେ କାଳବୈଶାଖୀର ତାଣ୍ଡବ, 5ଟି ଗାଁରେ ବହୁ ଘରଦ୍ୱାର ନଷ୍ଟ, ବ୍ୟାପକ କ୍ଷୟକ୍ଷତି। ବିଧାୟକ ଅପହରଣ ପ୍ରସଙ୍ଗ ଏବେ ବି ନୀରବ ରାଜଭବନ। ରାଜ୍ୟପାଳଙ୍କ ଭୂମିକାକୁ ନେଇ ସମ୍ବିଧାନ ବିଶେଷଜ୍ଞଙ୍କ ପ୍ରଶ୍ନ। ବିଜେପି ରାଜନୀତି ଗୋଷ୍ଠୀ ବିବାଦ ନେଇ ମୁହଁ ଖୋଲିଲେ ଜୁଏଲ, କହିଲେ ନିଷ୍ପତ୍ତି ନେବେ ଗଡ଼କରୀ। ବିଦ୍ୟୁତ ତାର ହେଲା ହାତୀର କାଳ। ସମ୍ବଲପୁରରେ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତାରୁ ପ୍ରାଣ ହରାଇଲା ହାତୀ। ନାରାୟଣପାଟଣାରେ ମାଓ ଆତଙ୍କ, 3 ଦିନ ହେଲା ଫିଟୁନି ରାସ୍ତା। ରାଞ୍ଚି ବିଜୟୱାଡ଼ା ରାଜପଥ କାମ ବନ୍ଦ ପାଇଁ ଧମକ। ଭୁବନେଶ୍ୱର ପଞ୍ଚୁପଲ୍ଲୀ ଗୁଳିକାଣ୍ଡର ପର୍ଦ୍ଦାଫାଶ, 4 ଛାତ୍ରଙ୍କ ସମେତ 5 ଅଭିଯୁକ୍ତ ଗିରଫ, ଏବେ ବି ଜଣେ ଫେରାର। ଏବଂ କିଛି ସମୟ ପରେ ବାରବାଟୀ ଟକ୍କର, ଡେକାନ କୋଲକାତା ମଧ୍ୟରେ ମୁକାବିଲା, ପହଞ୍ଚିଲେ ଶାହରୁଖ। ବେଆଇନ ବ୍ୟାରିକେଡରେ ପିଟି ହୋଇ ପ୍ରାଣ ହରାଇଲେ ଯନ୍ତ୍ରୀ।